ହ୍ୟାଲୋ ବନ୍ଧୁଗଣ, welcome back to my YouTube channel. ତ ଆଜିର ଭିଡ଼ିଓଟିରେ ଆମେ ଖଣ୍ଡଗିରି ଏବଂ ଉଦୟଗିରି ବିଷୟରେ ଜାଣିବା। ତ ଖଣ୍ଡଗିରି ଭୁବନେଶ୍ୱର ଠାରୁ ପଶ୍ଚିମ ଦିଗରେ ପାଖାପାଖି 6 କିଲୋମିଟର ଦୂରରେ ଅବସ୍ଥିତ। ଖଣ୍ଡଗିରିକୁ ଯିବାକୁ ହେଲେ ଖଣ୍ଡିଏ ଖଣ୍ଡିଏ ଟିକେଟ୍ର ଦରକାର ହେଇଥାଏ, ଯାହାର ମୂଲ୍ୟ 25 ଟଙ୍କା ଦେଇ ମୁଁ ମଧ୍ୟ ଏଣ୍ଟ୍ରି କରିଥିଲି। ବନ୍ଧୁଗଣ, ଆସନ୍ତୁ ଜାଣିବା ଓଡ଼ିଶାର ଖଣ୍ଡଗିରି ଓ ଉଦୟଗିରିର କିଛି ଐତିହାସିକର ଖାସ୍ କଥା। ଏହା ଭାରତରେ ବହୁତ ବର୍ଷ ପୂର୍ବରୁ ଜୈନ ଭିକ୍ଷୁମାନଙ୍କ ପାଇଁ ପଥର କାଟି ତିଆରି ହୋଇଥିଲା। ଉଦୟଗିରି କହିଲେ ସୂର୍ଯ୍ୟୋଦୟ ଏବଂ ଖଣ୍ଡଗିରି କହିଲେ ଖଣ୍ଡି ପାହାଡ଼ କୁହାଯାଏ। ଏହି ଦୁଇ ପାହାଡ଼ ମଧ୍ୟରେ ଟୋଟାଲ 35ଟି ଗୁମ୍ଫା ଅଛି। ଉଦୟଗିରିରେ 18ଟି ଏବଂ ଖଣ୍ଡଗିରିରେ 15ଟି ଗୁମ୍ଫା ରହିଛି। ଏହା ପାଖାପାଖି 200 ବର୍ଷର ପୁରୁଣା ଗୁମ୍ଫା ଗୁଡ଼ିକ ସବୁ ରହିଛି। ତ ଆମେମାନେ ବୁଲିବାକୁ ଯାଇଥିଲୁ। ଏଠି ଦେଶ ବିଦେଶରୁ ବହୁତ ଆଡ଼ୁ ପର୍ଯ୍ୟଟକମାନେ ଦେଖିବାକୁ ଆସନ୍ତି। ଆପଣ ଯଦି କେବେ ଏଇ ଗୁମ୍ଫାକୁ ଆସିବେ, ତ ସାଥିରେ ଗାଇଡ଼ ନେଇକି ନିହାତି ଆସିବେ, କାହିଁକିନା କିଛି କଥା ଆପଣମାନେ ଜାଣିପାରିବେ। ଇଏ ହେଉଛି ରାଣୀ ଗୁମ୍ଫା। ଏଇ ଗୁମ୍ଫାମାନଙ୍କ ମଧ୍ୟରୁ ଇଏ ହେଉଛି ସବୁଠୁ ବଡ଼। ଏଇଠି ଟୋଟାଲ 32ଟି ପ୍ରକୋଷ୍ଠ ଅଛି। ତ ଭିତର ପାର୍ଶ୍ୱରେ ସମାନ ଓ ସାଧା ଅଛି, ତ ବାହାର ପାର୍ଶ୍ୱରେ ବିଭିନ୍ନ ମୂର୍ତ୍ତିରେ ସଜ୍ଜିତ ହେଇକି ଅଛି। ତ ଏଠି ଏବେ ବହୁତ ଲିପି ସବୁ ଲେଖା ହେଇଛି। ତ ସିଏ ବ୍ରାହ୍ମୀ ଲିପି ବୋଲି କୁହାଯାଏ। ତ ଏଠି ଛୋଟ ଛୋଟ ଗୁମ୍ଫା ମାନେ ଦେଖିପାରୁଛନ୍ତି, ସେଇଥିରେ ବ୍ରାହ୍ମୀ ଲିପି ମଧ୍ୟ ଅଛି। ଏଇଟା ସେ ରାଜା ଖାରବେଳମାନଙ୍କ ସମୟର କଥା ସବୁ ଏଥିରେ ଲେଖା ହେଇଛି। 200 ବର୍ଷର ପୁରୁଣା ଗୁମ୍ଫା ହେଲେ ମଧ୍ୟ ସେତେବେଳର ଆର୍କିଟେକ୍ଟ ଏବଂ ଇଞ୍ଜିନିୟରମାନଙ୍କୁ ମଧ୍ୟ ମାନିବାକୁ ପଡ଼ିବ, କେମିତି ସାଧନରେ ସେ ଖୁବ୍ ସୁନ୍ଦର ଭାବରେ କେମିତି ପଥର ଦେହରେ ଖୋଦିତ କରିକି ତିଆରି ଥିଲେ। ଏବେ ଆଶ୍ଚର୍ଯ୍ୟ ଲାଗେ। ଇଏ ହେଉଛି ହାତୀ ଗୁମ୍ଫା। କାହିଁକି ଇଏ ଦେଖିବାକୁ ବିଶାଳ ଆଉ ବଡ଼, ସେଥିପାଇଁ ୟାକୁ ହାତୀ ଗୁମ୍ଫା କୁହାଯାଏ। ତ ସେ ହାତୀ ଗୁମ୍ଫା ସାମ୍ନାରେ ସବୁ ବ୍ରାହ୍ମୀ ଲିପିରେ ଶିଳାଲେଖ ସବୁ ରହିଛି। ସେଟା ଆପଣମାନେ ଆସିଲେ ନିଜେ ଦେଖିପାରିବେ। ତ ବନ୍ଧୁଗଣ, ମୁଁ ତ ଭିଡ଼ିଓ ବନେଇବା ସମୟରେ ମୋର ଅଧା ଟାଇମ୍ ହେଇଯାଇଥିଲା, କିନ୍ତୁ ସେତିକି ସମୟରେ କୁଆଡ଼େ ଥିଲା ବର୍ଷା ହଠାତ୍ କି ମାଡ଼ି ଆସିଲା। ଏତେ ଜୋରରେ ବର୍ଷା ହେଲା ଯେ ଅସମ୍ଭାଳ ପରିସ୍ଥିତି। କିନ୍ତୁ ଆମେ ସେତିକିରେ ସେ ଗୁମ୍ଫା ତଳେ ମୁଁ ବି ରହିଯାଇଥିଲି। ତ ଦେଖିପାରୁଥିବେ କେତେ ଜୋର ବର୍ଷା ହେଲା। ତ ସେତିକିରେ ଆମ କାର୍ଯ୍ୟକ୍ରମଟି ରହିଯାଇଥିଲା।
ମୁଁ ତ ବ୍ଲଗ୍ ପାଇଁ ଆସିଥିଲି, କିନ୍ତୁ ଅଧା ବ୍ଲଗ୍ ହେଇଛି, ବର୍ଷା ବର୍ତ୍ତମାନ ମାଡ଼ି ଆସିଛି ଶହେ ଶହେରେ। ଆଉ ମୋତେ ଲାଗୁଛି ଆଉ କାହିଁ ହେଇପାରିବ ନାହିଁ ବୋଧେ। କିନ୍ତୁ ମୁଁ ବାଧ୍ୟରେ କିଛି ତ ଆଣିନି ରେନିକୋଟ୍ ଆଉ ହେଲମେଟ୍ଟା ପିନ୍ଧିଲି। ଆଉ କ'ଣ କରିବା, ଆଉ ତ ଉପାୟ କିଛି ନାହିଁ। ବର୍ଷା ହେଉଛି, ହଠାତ୍ କି ଆସିଲା ତ କିଛି ଜଣା ପଡ଼ିଲା ନାହିଁ। ଆଉ ଏଇଠୁ ଗାଡ଼ି ପାଖକୁ କେମିତି ଯିବି ମୋତେ ବି ଚିନ୍ତା ଲାଗିଲାଣି। ଗାଡ଼ି ଅଛି ପୁରା ତଳେ, ମୁଁ ଅଛି ପୁରା ଉପରେ।
ତ କେବେ ବି ସମୟ ଯଦି ହୁଏ, ଆପଣମାନେ ଖଣ୍ଡଗିରି ଉଦୟଗିରି ନିଶ୍ଚୟ ବୁଲିବାକୁ ଅନୁରୋଧ। ତ ଆଜି ପାଇଁ ରହୁଛି, ନମସ୍କାର।